ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟିରେ ଲଗାଣ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଜାରି। ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଆଜି 10 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାରେ ଅସମ୍ଭାଳ ସ୍ଥିତି। କୋରାପୁଟ ତେଲେଙ୍ଗିର ଜଳଭଣ୍ଡାରରେ ବଢ଼ିଲା ଜଳସ୍ତର। ଜମ୍ମୁ କାଶ୍ମୀର ଅନନ୍ତନାଗରେ ବଡ଼ ଏନକାଉଣ୍ଟର। ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। କର୍ଣ୍ଣଲ ମେଜରଙ୍କ ସମେତ 4 ଯବାନ ଶହୀଦ। ବଳିଦାନ ଦେଲା ସେନା କୁକୁର କେଣ୍ଟ। ଏନକାଉଣ୍ଟରରେ 2 ଆତଙ୍କୀ ନିପାତ। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ପାଇଁ ଆସିଲା ଏଜେଣ୍ଡା। 4ଟି ବିଲ୍ ହେବ ଉପସ୍ଥାପିତ। ପ୍ରଥମ ଦିନରେ ପାର୍ଲାମେଣ୍ଟର 75 ବର୍ଷର ଯାତ୍ରା ନେଇ ଆଲୋଚନା। 18ରୁ 22 ତାରିଖ ଯାଏଁ ଚାଲିବ ଅଧିବେଶନ। ଜିଲ୍ଲା ଛାତ୍ର ସଂସଦ ନିର୍ବାଚନ ଦାବି। ଆଜିଠୁ ସାରା ରାଜ୍ୟରେ ଆନ୍ଦୋଳନ କରିବ ଏବିଭିପି। 24 ଘଣ୍ଟାର ମହଲତ ଦେଇଛି ଛାତ୍ର କଂଗ୍ରେସ। ଆସନ୍ତା 15ରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିବ ଏଆଇଡିଏସ୍ଓ। ଗଞ୍ଜାମ କୁକୁଡ଼ାଖଣ୍ଡି ଗ୍ରାନାଇଟ୍ ୟୁନିଟ୍ରେ ଅଘଟଣ। ପଥର ତଳେ ଚାପି ହୋଇ ଦୁଇ ଭାଇଙ୍କ ମୃତ୍ୟୁ। ଅନ୍ୟ ଦୁଇ ଆହତ ମେଡିକାଲରେ ଭର୍ତ୍ତି। କାମ ସାରି ଗଛ ମୂଳରେ ବିଶ୍ରାମ ନେଉଥିବା ବେଳେ ପାହାଡ଼ରୁ ଧସି ଆସିଲା ପଥର। ଏସିଆ କପ୍ ସୁପର 4 ରାଉଣ୍ଡରେ ଆଜି ଶ୍ରୀଲଙ୍କା ପାକିସ୍ତାନ ମୁକାବିଲା। ବିଜୟୀ ଦଳ ଫାଇନାଲରେ କରିବ ପ୍ରବେଶ। ପୂର୍ବରୁ ଫାଇନାଲରେ ସ୍ଥାନ ପକ୍କା କରିସାରିଛି ଟିମ୍ ଇଣ୍ଡିଆ।